କରୋନା ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲଢ଼େଇ ଜାରି ରଖିଛି। ରାଜ୍ୟରେ ଏମିତି କିଛି କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ବିନା ପାରିଶ୍ରମିକରେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଝାରସୁଗୁଡ଼ାର 15 ସ୍ୱାସ୍ଥ୍ୟକର୍ମୀ 21 ମାସର ଦରମା ପାଇନାହାନ୍ତି, ତଥାପି କୌଣସି ହେଳା ନକରି ଲୋକଙ୍କ ସେବା କରିବାରେ ଲାଗି ପଡ଼ିଛନ୍ତି। ଏନେଇ କିଛି ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
21 ମାସ ହେବ ଦରମା ପାଇନଥିଲେ ମଧ୍ୟ କର୍ତ୍ତବ୍ୟରେ ସମର୍ପିତ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର 15 ଜଣ ସ୍ୱାସ୍ଥ୍ୟକର୍ମୀ। 21 ମାସ ହେଲା ତାଙ୍କୁ ଦରମା ମିଳିନାହିଁ, ତଥାପି ରାଜ୍ୟ ସରକାରଙ୍କ ଯେଉଁ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଅଛି, ସେ ଲଢ଼େଇରେ ବୋଧେ ସାମିଲ ହେଇଛନ୍ତି, ଭୁଲି ଯାଇଛନ୍ତି ସେ 21 ମାସର ଦରମା ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମ ସାଙ୍ଗରେ ଅଛନ୍ତି କିଛି ଜଣ ସ୍ୱାସ୍ଥ୍ୟକର୍ମୀ, ଆମେ ତାଙ୍କୁ ପଚାରିବା, ତାଙ୍କ ସାଙ୍ଗେ କଥା ହେବା। କ'ଣ କହିବେ ଆଜ୍ଞା, 21 ମାସ ହେଲା ଦରମା ପାଇନାହାନ୍ତି, ତଥାପି ଏ କରୋନା ଯୁଦ୍ଧରେ ସାମିଲ ହେଇଛନ୍ତି?
ବହୁତ ଦୁଃଖର କଥା। ଆମେ ଗତ 2009 ଅଗଷ୍ଟରେ ନିଯୁକ୍ତି ହେଉଛୁ। 23ଟା ଜିଲ୍ଲାରେ 600 ଥିଲୁ। ଏଇ NVBDCP ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ସଂସ୍ଥାରେ ଆମେ ନିଯୁକ୍ତି ହେଇଥିଲୁ ଏବଂ ସରକାରଙ୍କ ଚୁକ୍ତିଭିତ୍ତି ନିୟମ ଅନୁସାରେ ଆମେ 2015 ସୁଦ୍ଧା ଆମେ ନିୟମିତ ହେବା କଥା, କିନ୍ତୁ ନିୟମିତ ତ ହେଇନ, ଆଜି ଯାଏଁ 11 ବର୍ଷ ବିତିଗଲା। ହେଲେ ଗତ ମାର୍ଚ୍ଚ 2019ରେ ସରକାର ଗେଜେଟେଡ଼ ନୋଟିଫିକେସନ୍ ବାହାର କଲେ ଯେ 23ଟା ଜିଲ୍ଲାରେ ଯେଉଁ 593 ପିଲା ଅଛନ୍ତି, ଏମାନଙ୍କୁ ନିୟମିତ କରାଯିବ ବୋଲି ଘୋଷଣା କଲେ। କିନ୍ତୁ ଆଜି ଯାଏ ଗୋଟେ ବର୍ଷ ବିତିଗଲା, ଅଣ୍ଡର କନସିଡରେସନରେ ଆମେ ଅଛୁ ଏବଂ ଏ ବର୍ତ୍ତମାନ ଯାଏଁ ଆମର ଏ 22 ମାସ ହେଇଯିବ, ଆମେ ଦରମା ପାଇନୁ। କିନ୍ତୁ ବିନା ଦରମାରେ ଆମେ ଏତେ ଦୁଃଖ କଷ୍ଟରେ ଚଳୁଛୁ, ତାହା ଅବର୍ଣ୍ଣନୀୟ ସେଇଟା।
ସମସ୍ତଙ୍କୁ ଜଣେଇଛୁ, ସରକାରକୁ ବି ବହୁତ ଥର ଜଣେଇଛୁ। ଯେଉଁଠି ଯେମିତି ଯେଉଁ ସମୟରେ ଗଲେ ବି ଆମେ ସବୁଠି ନିରାଶ ହେଇ ଫେରୁଛୁ। ଆଉ ଆମର ଦରମା ହେଉଛି ଆଜ୍ଞା 5200 ଟଙ୍କା, ଯେଉଁଟାକି ଆମ ନୀତିଦିନିଆ ଶ୍ରମିକମାନଙ୍କଠାରୁ ବି ବହୁତ ଆମ କମ୍ ପଇସା ପାଉଛୁ। ଏଥିରେ ଆମେ 5200 ଟଙ୍କାରେ ମାସକୁ ଆମେ ଚଳିବା ତ କଷ୍ଟ କଥା, ଗାଡ଼ିରେ ତେଲ ପକେଇ ନିୟମିତ ଡ୍ୟୁଟି କରିବା ବି ବହୁତ କଷ୍ଟକର ହେଉଛି, ଆଉ ପରିବାର ପେଟ ପୋଷଣ ବି ବହୁତ କଷ୍ଟ ହେଉଛି। ହଁ, ଆମେ ତ କାମ କରିଛୁ, ମାନେ ଆମେ ଯେମିତି ହେଲେ ବି ଆମେ ନିଜ ଜୀବନକୁ ବାଜି ଲଢ଼େଇକି ଆମେ ସେବାରେ ନିୟୋଜିତ ଅଛୁ। ଆଉ ଯେମିତି ହେଲେ ବି ସେବାରେ ଯେଉଁ ଆମେ ନିୟୋଜିତ ଅଛୁ, ଆଉ ସେବାରେ ହିଁ କରୋନାକୁ ଆମେ ହରେଇବୁ, ଏଇଟା ଆମ ଚେଷ୍ଟାରେ ଚଳେଇଛୁ। ଆଉ
21 ମାସ ହେଲାଣି ଆମକୁ ଦରମା ମିଳିନି ଏପର୍ଯ୍ୟନ୍ତ। ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ଆମେ ଝାରସୁଗୁଡ଼ା ଜିଲ୍ଲାର 15 ଜଣ କାର୍ଯ୍ୟରତ ଅଛୁ ସାର୍। ଓଡ଼ିଶାରେ 493 ପିଲା ଅଛୁ। ସମସ୍ତଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ଏଇ ଆମକୁ ଦରମା ଦିଆଯାଉ ସାର୍, ଆଉ ଆମର ଚାକିରି ସ୍ଥାୟୀ କରାଯାଉ ସାର୍।
ଆମକୁ ଡେଲି ସେମାନେ ନିଜ ସ୍ୱାସ୍ଥ୍ୟ ବିଷୟରେ ପଚାରୁଛନ୍, କେମିତି ଅଛ, କ'ଣ ହେଉଛି, ଖସି ସର୍ଦି ଜ୍ୱର ବୁଖାର ସବୁ ପଚାରୁଛନ୍। ଆମେ ଭଲରେ ଅଛୁ। ନିଜ ଖାଇବା ପିଇବା ସୁବିଧାରେ ଟାଇମ୍ ଟେବୁଲ୍ ଦେଉଛନ୍, ଆଉ ସଦାବେଳେ ପାଣି ଫାଣିର ବି ସଦାବେଳେ ସୁବିଧା କରିଦେଇଛନ୍, ରହିବା ପାଇଁ ବି ସୁବିଧା ଅଛି।
ଏବେ କରୋନା ଯୁଦ୍ଧ ଚାଲିଛି, ତଥାପି ନିଜ ସେବାକୁ ସେମାନେ ପଛରେ ପକାଇ ନାହାନ୍ତି, ନିଜ କର୍ମ କରିଚାଲିଛନ୍ତି। ସେମାନେ କରୁଛନ୍ତି ତାଙ୍କ କର୍ତ୍ତବ୍ୟ, ତ ରାଜ୍ୟ ସରକାର କେବେ କରିବେ ତାଙ୍କ କର୍ତ୍ତବ୍ୟ? ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।